କ୍ରେଡିଟ୍ ନେଇଯାଏ। ଏବେ କୋଉ ଆଙ୍ଗେଲରୁ ମତେ ଲାଗେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମେମାନେ ବି ଭଲ ଅଛୁ। ଆଉ ଏଇ ରୁମ୍ଟାରେ ଆମେ ନେକ୍ସଟ 10 ଦିନ ପାଇଁକା ରହିବାକୁ ଯାଉଛୁ। ତ ଆପଣମାନଙ୍କୁ ଦେଖେଇ ନେଉଛି। ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି ଆଉ ଆସିଗଲି। ମାନେ କଥା ହେଉଛି ଆକ୍ଚୁଆଲି ଘର ଲୋକଙ୍କ ସାଙ୍ଗରେ ସକାଳୁ ସକାଳୁ। ଆମର ମାତାଶ୍ରୀଙ୍କର ମୁଣ୍ଡ ଖରାପ, କାହିଁକିନା ଦେହ ଖରାପରେ ମୁଁ ଆସିଛି ବାହାରକୁ। ତ ତାଙ୍କର ପୁରା ସକାଳୁ ସକାଳୁ ସେ ଫୋନ୍ କରିକି, ଆଉ ଯେହେତୁ ଆମେ ଅଛୁ ଫିନିକ୍ସରେ, ଫିନିକ୍ସରୁ ଇଣ୍ଡିଆ ହେଉଛି ଆମର ଟାଇମିଂ ଏବେ ପୁଣି ଚେଞ୍ଜ ହେଇଯାଇଛି। ତ ସେଥିପାଇଁକା ମାନେ ତାଙ୍କର କେତେ 9.5 ଘଣ୍ଟା ଖଣ୍ଡେ ଆଗରେ ରହୁଛନ୍ତି ସେମାନେ। ତ ସେଥିପାଇଁକା ତାଙ୍କ ସାଙ୍ଗେ ଟିକେ କଥା ହେଇଗଲି ଆଉ ତାଙ୍କୁ ଜଣେଇ ନେଲି କି ଦେହ ଟିକେ ବେଟର୍ ଅଛି ଆଉ ମୋତେ ମାନେ ମୁଁ ବେଟର୍ ଫିଲ୍ କରୁଛି। କାଲି ସାଙ୍ଗମାନେ ଆକ୍ଚୁଆଲି କିଛି ଭିଡ଼ିଓ କରିପାରିନଥିଲି, କାହିଁକି ନା ମୁଁ ଆସିକି ମୋତେ ବହୁତ ଟାୟାର୍ଡ଼ ଲାଗିଲା। ମୁଁ ପୁରା ଶୋଇଯାଇଥିଲି, ମାନେ ବିଲକୁଲ ପୁରା ଦିନଟା ଯାକ ଶୋଇଛି, ରାତିରେ ଶୋଇଛି, ମାନେ ବିଲକୁଲ ଉଠି ପାରିନଥିଲି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ବି କରିନି। କିନ୍ତୁ ଆଜି ସକାଳୁ ଯେହେତୁ ପୁରା ଫ୍ରେଶ୍ ହେଇକି ଆସିଗଲି ଆଉ ତ ମୋତେ ଟିକେ ବେଟର୍ ବି ଲାଗୁଛି, ତ ମୁଁ ଭାବିଲି ଆପଣମାନଙ୍କ ପାଇଁକା ଭିଡ଼ିଓ ଷ୍ଟାର୍ଟ କରିନେବି। ଆଉ ଆଜି ବି ଯିବାର ଅଛି ଜଣଙ୍କ ଘରକୁ। କାହା ଘରକୁ କ'ଣ ଯାଉଛି, ମୁଁ ସେଇଟା ଆପଣମାନଙ୍କୁ ଯାଇକି ଦେଖାଉଛି। କିନ୍ତୁ ଆଜି କ'ଣ ହେଉଛି, ଚାଲନ୍ତୁ ଦେଖିବା।
ସ୍ୱାମୀ ସ୍ତ୍ରୀ ଏଠି ରୋଷେଇରେ ଲାଗି ପଡ଼ିଛନ୍ତି। କ'ଣ ଖାନା ପିନା ଆଜି? ଜିଜୁ ସ୍ପେଶାଲ। ମାନେ ନାଁ ବି କହିବେନି ଯେ କ'ଣ ବନଉଛନ୍ତି, କାଳେ କିଏ ସେ ସବୁ ହ୍ୟାକ୍ କରିନେବ ତାଙ୍କ ଜିନିଷପତ୍ର। କିନ୍ତୁ ଆମେ କିଛି ଗୋଟେ ଗ୍ଲିମ୍ସ ପାଇଗଲୁଣି ଦେଖିକି। ମ୍ୟାଡ଼ାମ, କେତେ ରାଗୁଛ? ଆସିଲା ବେଳକୁ କାମ ଏତେ ବଢ଼େଇ ଦେଇଛ ତାଙ୍କର।
ନା, କିଛି କାମ ବଢ଼ା ହେଇନି, ଭଲ ଲାଗୁଛି। ଏସବୁ ଜିନିଷ ଦରକାର ମଝିରେ, କିଛି ଖରାପ ଲାଗୁନି।
ଆଉ ଏକ୍ଜଷ୍ଟିଂ ପୁରା ଲାଗୁଛି ଗୋଟେ ଅଫିସ କାମକୁ ପୁଣି କୁଣିଆ ଚର୍ଚ୍ଚା।
କଣ କଣ? ନା, କିଛି ଏକ୍ଜଷ୍ଟିଂ ନାହିଁ।
ଆଉ
ସବୁଦିନର କାମ ଏଇଟା। ଏତିକି ଜିନିଷ ହିଁ ବନା ହୁଏ, ଟିକେ ଅଧିକ ପରିମାଣରେ ବନା ହଉଛି ଖାଲି।
ହଁ ନା?
କିଛି ପ୍ରୋବ୍ଲେମ ହଉନି ମତେ। ସେଇ ଭାତ, ସେଇ ଡାଲି, ସେଇ ସବଜି, ସେଇ ସବୁ ହିଁ ବନା ହବ, ଟିକେ ପରିମାଣ ଅଧିକ ହବ। ତ ହଇରାଣ କଣ ସେଥିରେ କଣ?
କିନ୍ତୁ ମାନେ ଅଫିସ କାମକୁ ଟିକେ ପୁଣି ଦେଖି ଚାହିଁକି ତୁ କରୁ।
ନା, କିଛି
ଏବେ ତ ଦୌଡ଼ି ଦୌଡ଼ି କରିବାକୁ ପଡୁଛି।
କିଛି ଅସୁବିଧା ନାହିଁ, ଭଲ ଲାଗେ ଏଇ ସବୁ ଜିନିଷ। ମାନେ ଏମିତି ମଝି ମଝିରେ, ଏମିତି ତ ଏକା ଲାଇଫ ଏଇଠି, ତ ମଝି ମଝିରେ ଭଲ ଲାଗେ ଏମିତି।
ଆମର ମାନେ ଭଲ ଲାଗୁ ନ ଲାଗୁ, ଆମର ହଉଛି ଇଏ ଯେ ଆମର ମସ୍ତି ଆଉ କ'ଣ, ଆମକୁ ଗୋଟେ ବହୁତ ବଡ଼ ବ୍ରେକ୍ ମିଳିଗଲା, ସେଇଟା ବହୁତ ବଡ଼ କଥା। ମୁଁ ଦେଖାଉଛି ଇରା ଆଉ ରିଷି କ'ଣ କରୁଛନ୍ତି। ଇୟା ୟା ୟୋ।
ବଲ୍ ଧର ଧର।
ବାଲକୋନିରେ ଏଇଠି ଖେଳା ଚାଲିଛି।
ପକା। ଧର। ହଁ, ଗୁଡ୍ ଜବ୍, ପକା।
Good job, good job, very good. ଡୁକଚୁକି ଗୋଟେ ପକେଇ ଦିଅ। ମାନେ କ'ଣ ହେଇଛି କ'ଣ ଏମିତି କ'ଣ ମାନେ ଆସିକି ଜିଜୁଙ୍କର ରୋଷେଇକୁ ତମେ କ'ଣ ହାତ ଲଗେଇଲଣି?
ଆମେ ସବୁବେଳେ କରୁ, ତମେ ଦେଖିବାର ନା।
ତମେ କର?
ଆଉ
ଆକ୍ଚୁଆଲିରେ ସିଏ କରନ୍ତି, କିନ୍ତୁ ସେଇ ଟାଇମରେ ଭିଡ଼ିଓ କରାଯାଏନି।
ମାନେ ତାଙ୍କୁ ବି ଲାଜ ଲାଗିଲା ୟାର, ଏତେ ଏତେ ବଡ କଥାଟା କେମିତି ଶୁଣିଦେଲେ ସେ।
ଲାଜ କାଇଁ ଲାଗିବ? ସତ କଥାଟା କହିଲ।
ସତ କଥା ତମେ କର?
ଆଉ 100% ସତ।
ଇନଭିଜିବଲ ରୋଷେଇ ସବୁ କର? ମାନେ ଇନଭିଜିବଲ ରୋଷେଇ।
ଆଉ
ଭଗବାନ, କଣ କହିବ। ଆଚ୍ଛା, ଶୁଣିଲେ, ଏଇଟା ତ ମୋ ସ୍ୱାମୀ ରୋଷେଇ କରୁଛନ୍ତି, ତମେ କାହିଁ ଆସି ହାତ ଲଗେଇଲ?
ହଁ, ପଣ୍ଡା ତ।
ହଁ।
ପଣ୍ଡା ହାତ ଲଗେଇକି କ୍ରେଡିଟ୍ ନେଇଯିବ।
କ୍ରେଡିଟ୍ ନେଇଯିବ। ଜିଜୁ ପୁରା ଗଜବ ଗଜବ ଅସମ ଅସମ ଖାଇବା ବନାଉଛନ୍ତି ସ୍ୱାମୀ ସ୍ତ୍ରୀ ଦି ଜଣ। ଆମେ ଆସିଛୁ ଖାଲି ଭୋଜି ଖାଇବାକୁ।
It is for YouTube.
ହଁ, ୟେସ୍। ତାପରେ ମାନେ ଆଉ କିଛି କହିବ କି?
No. Activity ରାନ୍ଧିବ।
କଣ ହଉଛି ରିଶୁ?
Don't do anything to this. Let's go.
ଚାବି ଦିଅ ତାକେ, ସେଇଟା ବାକି ଅଛି।
ଆଣିଥିଲି। ନା, ନାଇଁ।
ବର୍ଷେ ହେଲା, ଆଜିକା ବର୍ଷେ ହେଇଗଲା।
ବେଶୀ ୟୁଜ୍ ନାହିଁ।
ରାମ ଲକ୍ଷ୍ମଣ।
ହଁ।
କୁଆଡେ ଚାଲିଲ?
ରାବଣକୁ ହତ୍ୟା କରିବା ପାଇଁ ସୀତା ପଳେଇଛନ୍ତି।
ମତେ ତ ରାମ ଲକ୍ଷ୍ମଣ କଣ ରାବଣ କୁମ୍ଭକର୍ଣ୍ଣ ଲାଗୁଛ।
ଏ ହନୁମାନ ଦେଖୁନ।
ସୀତାଟା କିଏ ଆଉ ରାମଟା
ସୀତା ଭିଡ଼ିଓ ସୁଟିଂ କରୁଛନ୍ତି ମୋର ସାଡେ ସ୍ଲୋ ତାର।
ଚାଲ।
ଆଉ ଗୋଟେ ଯାଇଛି ଇଏ। ଏଇଟା ତ ଏଇଟା ହଉଛି କଣ ସେଇଟା ମେଘନାଦ।
ଏଇ ଏଇ ଏଇଟା ଦେଖ।
କେହି ଗୋଟେ ଭଲ ହେଲେ ହନ୍ତେ, ମୁଁ ଗୋଟେ ପ୍ରକାର କହିପାରନ୍ତି।
ହରିକା ହରିକା। ହଁ।
ସେ ପୁରା ଖୁସି, ପୁରା ବହୁତ ବଡ ଆଚିଭମେଣ୍ଟ ତା ପାଇଁ।
ଆଉ ସିଢି ଚଢୁଛି ଏଠି।
ସିଡ଼ି।
ହଁ।
ଜିଜୁଙ୍କର କଣ ଷ୍ଟିଲ୍ ବଡି? ସେ କାହିଁକି ଲଗେଇଲେନି ଜ୍ୟାକେଟ?
ଷ୍ଟାଇଲ।
ହଁ।
ଏ ଗୋଟେ ପିଲା ସିଢିରୁ ଓହ୍ଲଉଛି।
ତାପରେ କ୍ଲାପ୍ କରିବ, ଦେଖିବୁ ହେଲା। ଓହ୍ଲେଇ ସାରିଲା ପରେ ସେ କ୍ଲାପ୍ କରିବ।
କେତେ ମାପି ଚୁପିକିରି।
Good job.
ଏଇଥିରୁ ଦି ଚାରିଟା ନେଇଯିବା, ସିଢି ନେଇଯିବା।
ବାଇ ଦ ୱେ, ତମେ ଯାଉଛ କୁଆଡେ ମୁଁ ବୁଝିପାରିଲିନି।
Good job.
ନା, ଦୋକାନକୁ ଯାଉଛି।
ଆମେ ଯାଉଛୁ, ତମକୁ ଛାଡ଼ିକି ଚାଲ।
ୱାଓ ଡୁଡୁ, ୱାଓ, ଟିକେ କ୍ଲାପ୍ କ୍ଲାପ୍ କରିଦିଅ।
ଟେନସନ।
Clap clap, ଇଏ।
Wow, good job. Good job କରିଦିଅ, ଗୁଡ୍ ଜବ୍ କରିଦିଅ।
ଏ ତମେ କଣ କହିଲ? ଛାଡିକି ଯିବ କୁଆଡେ କଣ କହିଲଣି?
ବାଏ ବାଏ।
ତମେ ଟେନସନ ଦଉଛ ବହୁତ ଘର ଭିତରେ।
ଆରେ ସତରେ ଛାଡିକି ପଳଉଛ ଆମକୁ? Wow, thank you.
ତ ସାଙ୍ଗମାନେ, ଦେଖି ନିଅନ୍ତୁ, ପୁରା ୟମି ୟମି ଖାନା ପୁରା ରେଡ଼ି। ପନିର, ତାପରେ ଏଇଟା ହେଉଛି ଡାଲି, ଆଉ ମୋ ସାଙ୍ଗ କରିଥିଲା ଭେଣ୍ଡିର ଗୋଟେ ମାନେ ଆମ୍ବିଳ। ମୁଁ ଏଇଟା ପ୍ରଥମ ଥର ଖାଇଲି, ଆଗରୁ କେବେ ବି ଖାଇନି। ଆଉ ଏଇଠି ଗୋଟେ ହେଉଛି ମାନେ ତରକାରୀ ଗୋଟେ କ'ଣଟେ ଥିଲା। ତ ବହୁତ ସାରା ଆଇଟମ୍ ହେଇଗଲା, ଆମେ ସବୁ ଖାଇନେଲୁ। ଖାଇସାରିଲା ପରେ ମୁଁ ଟିକେ ତଳକୁ ଆସିଗଲି, କାହିଁକିନା ଖାଇସାରିଲା ପରେ ଟିକେ ଥଣ୍ଡା ଲାଗେ ନା। ତ ଆମେ ଟିକେ ତଳକୁ ଆସିଗଲେ, ପଣ୍ଡା ବାବୁଙ୍କର ମୋର ଟିକେ ଚାଲୁଥିଲୁ ତଳେ। ତ ଆପଣମାନଙ୍କୁ ଦେଖେଇ ନେଉଛି ଆପାର୍ଟମେଣ୍ଟର, ମାନେ ମୋ ସାଙ୍ଗ ଯେଉଁଠି ରହୁଛି ସେ ଆପାର୍ଟମେଣ୍ଟର ଟିକେ ଭ୍ୟୁ ଆପଣମାନଙ୍କୁ ଦେଖେଇ ନେଉଛି। ଫିନିକ୍ସ ହେଉଛି ଟିକେ ଗରମ ଜାଗା, ତ ସେଥିପାଇଁକା ଆମର ଯେଉଁଠି ଏଠି ମାଇନସ୍ରେ ଅଛି ଡାଲାସରେ, ସେଠି ଟିକେ 17-18 ଡିଗ୍ରୀ ଥିଲା ଟେମ୍ପରେଚର୍। ଆପଣ ଦେଖିପାରୁଥିବେ, ଆମେ ବିନା ଜ୍ୟାକେଟ୍ରେ ଚାଲୁଛୁ। ଆଉ ମାନେ ଏମିତି ବି ବହୁତ ବିଜି ଥାଏ ନା ଲାଇଫ୍, ତ ପଣ୍ଡାବାବୁଙ୍କର ମୋର ଏମିତି କେବେ ଟାଇମ୍, ଏମିତି ଟିକେ ହଜବେଣ୍ଡ ୱାଇଫ୍ ଟାଇମ୍ ଆମେ ସ୍ପେଣ୍ଡ କରିପାରୁନୁ। ତ ଏଇଠି ଟାଇମ୍ ମିଳିଯାଇଛି।
କେତେ ବଢିଆ ସେ ରହିଯାଉଛି ଶ୍ଲୋକ ପାଖରେ। ଓଇ ରିଶୁ, ଶ୍ଲୋକ ଦାଦା କାଇଁ? ଏଇଠି ଶ୍ଲୋକ ଦାଦା। ଇରା, ଇରା, ସେମିତି କରନା। କେତେ ଯେ ସେ ଖେଳୁଛି ତା ସାଙ୍ଗରେ।
ସାଇନି, ସେ କଣ କରୁଛି?
ସନ୍ଧ୍ୟାବେଳେ ଆମେ ଦି ସାଙ୍ଗ ଆଉ ଛୁଆ, ମାନେ ଇରା ଆଉ ସାଇନି, ଆମେ ମିଶିକି ଯାଉଛୁ ଗୋଟେ ଆଡ଼େ। କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖାଉଛି।
ଇରା,
ଏଟା ପଛରେ ଏଇଟା ଲଗେଇଲୁ ଟିକେ।
କିଏ ସେ ଗୋଟେ ସୁନ୍ଦରୀ ଲାଗୁଛି ଏଇଟା। ଆଉ ଗୋଟେ ଟିକିଲି ଲଗେଇନି, ଦେଖି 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 ଟିକିଲି। ତୁ ଲଗେଇଛୁ, ସେ ଲଗେଇନି।
Yeah, but I have one to actually can drive. This is when you're bored, you can drive.
Ira, Saini, hello କରିଦିଅ।
Hi. ଆଜି Shiny ହଉଛି pretend କରୁଛି driving ପାଇଁକା।
ଓ ଆଚ୍ଛା।
ଆଚ୍ଛା, Saini is driving today.
Papa, my YouTube channel ଦେଖ, my YouTube channel.
mummy ଏଠି ଖାଲି ପ୍ରିଟେଣ୍ଡ କରୁଛି। ତ ସାଙ୍ଗମାନେ, ଏବେ ଯାଉଛୁ ସ୍ୱିଟିର ଗୋଟେ ସାଙ୍ଗ ଘରକୁ, ମାନେ ମୋ ସାଙ୍ଗର ସାଙ୍ଗ ଘରକୁ। ତ ସିଏ ତାଙ୍କର ହେଉଛି ସତ୍ୟନାରାୟଣ ପୂଜା ଥିଲା, ତ ସେ ପୂଜା ପାଇଁକା ଡାକିଥିଲେ। କିନ୍ତୁ ଆମେ ଯାଇକି ଜାଣିଲୁ ଯେ ତାଙ୍କର ଛୁଆର ଏକୋଇଶିଆ ଥିଲା, ଯେଉଁଟାକି ସେ ଜଣେଇ ନଥିଲେ। ଆଉ ତା ସାଙ୍ଗର ଘର ଟିକେ ଆପଣମାନଙ୍କୁ ଦେଖେଇ ନେଉଛି। ଏଇ ଯେଉଁ ରେଡ଼୍ କଲର୍ ଶାଢ଼ୀ ଯିଏ ପିନ୍ଧିଛନ୍ତି, ତାଙ୍କର ହିଁ ବେବି ଗର୍ଲ ହେଇଛି। ତ ତାଙ୍କର ଗୋଟେ ପୁଅ ଗୋଟେ ଝିଅ ଥିଲା, ଏବେ ଆଉ ଗୋଟେ ଝିଅଟେ ହେଇଛି। ତ ବହୁତ ସୁନ୍ଦର ଭାବରେ ଘରଟାକୁ ସଜେଇଛନ୍ତି ଆଉ ବହୁତ ଭଲ ଲାଗିଲା। ଆମେ ବି ଟିକେ ମାନେ ହଲିଡ଼େ ଟାଇମ୍ରେ ଯାଇଥିଲୁ, ତ ବହୁତ ଭଲସେ ଆମେ ଏନ୍ଜୟ କଲୁ। ତ ସାଙ୍ଗମାନେ, ମାନେ ମୁଁ ବି ତାଙ୍କୁ ପ୍ରଥମ ଥର ଦେଖିଲି, କିନ୍ତୁ ଯେହେତୁ ଆମେ ଯାଇଥିଲୁ କହିକି ମୋ ସାଙ୍ଗ ବି କହିଥିଲା କି ମୋ ସାଙ୍ଗଟା ବି ଆସିବ। ତ ଘରକୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, କେତେ ସୁନ୍ଦର ସେ ଡେକୋରେସନ୍ ପୁରା ବହୁତ ବଢ଼ିଆ ସେ କରିଛନ୍ତି। ଆଉ ସେଇଠି ଆମେ ଟିକେ ତାଙ୍କ ଝିଅକୁ ଟିକେ ମାନେ ବ୍ଲେସ୍ କରିକି ଟିକେ ଖାନା ପିନା କରିକି ପଳେଇ ଆସିଲୁ। ଆଉ ମୋତେ ବି ମାନେ ବହୁତ ଜଣ ସାଙ୍ଗ ମିଳିଗଲେ କଥା ହେବା ପାଇଁକା। ତ ସେଇଠି ଆମେ ଟିକେ ମିଶିକି ଟିକେ କଥା ହେଇଗଲୁ। ଆଉ ତାଙ୍କର ମାନେ ଶାଶୁ ବି ବହୁତ ଆମେଜିଂ ପର୍ସନ୍, ତାଙ୍କ ସାଙ୍ଗରେ ବି ଟିକେ କଥା ହେଇଗଲୁ, ବହୁତ ଭଲ ଲାଗିଲା। ଆଉ ଏଇଠି ଖାଇବା ମାନେ ରଖାହେଇଛି, ଆପଣ ଦେଖିପାରୁଥିବେ ଖାଇବା ସବୁ କେତେ ସାରା ଆଇଟମ୍ ଅଛି। ତାଙ୍କ କିଚେନ୍ଟା ବି ମୋତେ ବହୁତ ସୁନ୍ଦର ଲାଗିଲା। ଏଠି ନା ମଡ୍ୟୁଲାର କିଚେନ୍ ଥାଏ, ତ ସେଥିପାଇଁକା ବହୁତ ହି ମାନେ ମୋତେ ଭଲ ଲାଗେ। ଆପଣଙ୍କୁ କ୍ଲୋଜ୍ କିଚେନ୍ ପସନ୍ଦ କି ମଡୁଲାର କିଚେନ୍ ପସନ୍ଦ, ପ୍ଲିଜ୍ କହିବେ।
ଏଇଟା ତରକାରୀ ସାଙ୍ଗରେ ଖା, ତରକାରୀ ସାଙ୍ଗରେ, ପନିର ସାଙ୍ଗରେ ଖା। ଆଉ ଏଇଟା ବି ଖା, ସ୍ପୁନରେ ଖା। ଚକୋଲେଟ୍ ଖାଲି ନାହିଁ। ସୁଇଟି ରେଟ୍ରେ ଆମର ମ୍ୟାଡ଼ାମ ଦୁଲହନ ଦୁଲହନ ଲାଗୁ ଆସୁଛି ପୁରା। ନାଇଁ ନଭେଲି ଦୁଲହନ।
ଦୁଲହନ ତ ଲାଗୁନି, ମୋଟି ଜରୁର ଲାଗୁଛି।
ଇଏ କୋଉ କେବେ କୋଉ ଆଙ୍ଗେଲରୁ ମୋଟି ଲାଗେ?
କେହି କହିବେନି।
ମାନେ ଫଟୋ ଏଥିରେ ମୋ ମୁହଁଟା ଜାଗା ହଉନି, ସେ ମୋଟି ଦେଖାଯାଉଛି।
ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ଅଛି, ତଳେ କମେଣ୍ଟ ସେକ୍ସନରେ ଲେଖନ୍ତୁ ମୁଁ ମୋଟି ଦେଖାଯାଉଛି ନା ନାହିଁ।
ବିଲକୁଲ ନାହିଁ। କେତେ ଜଣ ସେଥିରୁ ଲେଖିବେ କହିବେ।
ମୁଁ ଜାଣିଛି କେହି ବି ଲେଖିବେନି, ବଟ୍ ଫିର୍ ବି ଲେଖନ୍ତୁ। ଯିଏ ମୋଟି ବୋଲି ଲେଖିବ ତାକୁ ଗିଫ୍ଟ ମିଳିବ।
ମୋ ତରଫରୁ ନାହିଁ, ତା ତରଫରୁ। ଏଥରକ ବହୁତ ସାରା ଆସିଯିବ।
ଏବେ ଆସିଯିବ ଫର୍ ସିଓର।
ତାଙ୍କର ବ୍ୟାକ୍ୟାର୍ଡ଼ ଦେଖେଇ ନେଉଛି ଆପଣମାନଙ୍କୁ। ମାନେ ବହୁତ ଜାଗାରେ ଟର୍ଫ ପକେଇଛନ୍ତି, ମାନେ ଯେଉଁ ଆର୍ଟିଫିସିଆଲ ଗ୍ରାସ୍ ପକେଇଛନ୍ତି, ଆଉ ବହୁତ ଜାଗାରେ ମାନେ ଆକ୍ଚୁଆଲ ଘାସ ଅଛି। ଆଉ ସୁଇମିଂ ପୁଲ୍କୁ କ୍ଲୋଜ୍ କରିକି ରଖିଛନ୍ତି। ଆଉ ଏଇଠି ନା ଏମିତି ଗୋଟେ ମାନେ ହିଟର ଅଛି, ଯେଉଁଠି ଆପଣ ତା ତଳେ ବସିପାରିବେ। ଥଣ୍ଡା ଦିନରେ ବି ବେଶୀ ଥଣ୍ଡା ଲାଗିବନି। ବ୍ୟାକ୍ୟାର୍ଡ଼ କାଫି ସ୍ପେସ୍ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା।
ସବୁ photo. Are you guys all taking photos?
Yeah.
What will you say when you are taking photo? Say cheese. Good job.
ଘରକୁ ଆସିଲା ପରେ ଇରା ଆଉ ସାଇନି କେମିତି ଖେଳୁଛନ୍ତି, ତ ସାଙ୍ଗମାନେ ପ୍ଲିଜ୍ ଦେଖନ୍ତୁ ଆଉ ଢେର ସାରା ଆଶୀର୍ବାଦ କରନ୍ତୁ। ତ ଆପଣମାନଙ୍କ ପାଇଁ ଏମିତି ଏମିତି କିଛି ବ୍ଲଗ୍ସ ନେଇ ଆସିବି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।
This is a square. This is a circle. This is a triangle, silly. I think you need to go back to preschool and learn about the shapes.
Preschool at fourth grade, at 4 years old, can we go to preschool?
Yes, you can go to preschool, and I think you should go to preschool because you don't know your shapes. You thought this is a wait,